ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଲୁଗେଲ ପଞ୍ଚାୟତ ଏମ୍ପିଭି 82 ଗ୍ରାମରେ ମାଲକାନଗିରି ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ ଓ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ଭୋଟ ଭିକ୍ଷା କରି ନିର୍ବାଚନ ପ୍ରଚାର କରିଥିଲେ। ଦିଲ୍ଲୀରେ ମୋଦି ସରକାର ଅଛି, ପୁଣି ମୋଦି ସରକାର ହେବ। ମୋଦି ଯାହା କହନ୍ତି ତାକୁ କରିକି ଦେଖାନ୍ତି ବୋଲି ସମସ୍ତେ ଜାଣନ୍ତି। ଆସାମର ଲକ୍ଷେ ଲୋକଙ୍କୁ ସରକାରୀ ଖର୍ଚ୍ଚରେ ରାମ ମନ୍ଦିର ଦେଖିବାକୁ ନେବି। ଓଡ଼ିଶାରେ ବିଜେପି ସରକାର ହେଲେ 5 ଲକ୍ଷ ଲୋକଙ୍କୁ ଦର୍ଶନ ପାଇଁ ନେବି। ଓଡ଼ିଶାରେ ବିଜେପି ଆସିଲେ ବେଙ୍ଗଲୀ ପାଇଁ ବେଙ୍ଗଲୀ ଶିକ୍ଷକ ରହିବେ ଓ ବେଙ୍ଗଲୀ ଗ୍ରାମଗୁଡ଼ିକ ରାଜସ୍ୱ ଗ୍ରାମର ମାନ୍ୟତା ମିଳିବ। ବିଜେପି ସରକାର ଆସିଲେ ନମ୍ବର ନୁହେଁ, ଗାଁର ନାଁ ଦିଆଯିବ। ଛତିଶଗଡ଼ରେ ବିଜେପି ସରକାରରେ ଧାନ କିଣାଯାଉଛି 3000 ଟଙ୍କାରେ। ଏଠାରେ ବିଜେପି ସରକାର ଆସିଲେ ଧାନ କ୍ୱିଣ୍ଟାଲ 3100 ଟଙ୍କା ହେବ। ଆସାମରେ ମହିଳାଙ୍କୁ ମାସିକ 1250 ଟଙ୍କା ମିଳୁଛି। ଆମ ସରକାର ଏଠି ଆସିଲେ ମହିଳାଙ୍କୁ 50,000 ଟଙ୍କା ମିଳିବ। ବାର୍ଷିକ 25,000 ଲେଖାଏଁ 2 ବର୍ଷରେ 50,000 ମିଳିବ। ଏହି ସଭାରେ ମାଲକାନଗିରି ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ, ନବରଙ୍ଗପୁର ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, ବିଜେପି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ, କମଲେଶ ରାୟ ଓ ସୁକୁମା ଜିଲ୍ଲା ବିଜେପି ସଭାପତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ଭବାନୀ ମୁଖାର୍ଜୀ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।